ମାଙ୍କଡ଼ ଖାଇବା ପୂର୍ବରୁ ଏ ମାଙ୍କଡ଼ଟା ଆଗରେ ଖାଇଦବ। ଓ ମାଇ ଗଡ୍, ମାଙ୍କ ମନ୍ଦିର। ଏଇପଟକୁ ଯିବା, ଦେଖିବେ ନଦୀଟା ମାନେ ଏତେ ବ୍ୟୁଟିଫୁଲ ଲାଗିବ ନଦୀଟା କଣ।
ଦିଅ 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 ଦିଅ, ଆଇଲାଣି ଦିଅ। ନା ନା, ଗୋଟେ ଗୋଟେ ଦିଅ, ଗୋଟେ ଦିଅ, ଗୋଟେ ଦିଅ।
ଗୋଟେ ଫଟୋ ସୁଟ୍ କରୁଛନ୍ତି। ଭାଇ, କୋଉଠୁ ଆସିଛ?
ମୟୂରଭଞ୍ଜ।
ମୋର କଥା କଣ କି ତାଙ୍କେ ପିକନିକ ଟୁରରେ ଆଇଥିଲେ ଭଦ୍ରକରୁ ଗଞ୍ଜାମ ତାରାତାରିଣୀ, ବୁଝିଲେ କି ନାହିଁ?
ତ ଭଦ୍ରକର ଭାଇ ଜଣେ ଆମର ଆସିଥିଲେ, ସେ ରହି ଯାଇଥିଲେ, ତାଙ୍କ ବସ୍ ବହୁତ ଗୋଟେ 2-3 କିଲୋମିଟର ଆଗକୁ ପଳେଇଛି। Hello everyone, welcome back to a new vlogs. ତ ସାଙ୍ଗମାନେ, ଆଜି ଆମକୁ ଯିବାର ଅଛି। ହଁ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଯେ ଆମେ ଆଜି କୁଆଡ଼େ ଯିବାର ଅଛି। ତ ସାଙ୍ଗମାନେ, ଆଜି ଆମେ ଜାଣିସାରିଲେଣି ନା, ତ ଆଉ କହିବାଟା ଠିକ୍ ନାହିଁ। ତ ମୋ ସାଥିରେ ଯିବେ ବିକାଶ ଆଉ ମୁଁ, ଆଉ ସେଇଠୁ ଆମର କିଛି ସାଙ୍ଗମାନେ ଅଛନ୍ତି, ସେମାନେ ବି ମିଶିବେ। ତ ଆଜି କିଛି ଗୋଟେ ଭଲ କାମ ହେବାକୁ ଯାଉଛି। ଆପଣମାନେ ଲାଷ୍ଟ ଟାଇମ୍ ୱାଚ୍ କରନ୍ତୁ, ଜାଣିପାରିବେ କେତେ ଭଲ କାମ ହେଉଛି। ତ ଆପଣମାନେ ଲାଷ୍ଟ ନାଇଁ, ଆଜି ଆମେ ସାଇକେ ନେବେନି, କିନ୍ତୁ ସେ ପପିଡ଼ି ଦେବେ ମୋତେ। ପପିଡ଼ି ଦେ, ପପିଡ଼ି ଦେ ପପୁ, ମୋତେ ଗୋଟେ ପପିଡ଼ି ଦେବେ। ଆଜି ସମସ୍ତେ ନାରାଜ ମୋ ଉପରେ। ଭଣଜା ନାରାଜ, ଆମ ପୁତୁରା ବି ନାରାଜ। ତ ସମସ୍ତଙ୍କୁ ଆଜି ନେବିନି ନା, ତ ମୁଁ ଏକା ହିଁ ଯିବି, ମୋ ସାଥିରେ ବିକାଶ ବି ଯିବେ। ତ ଚାଲ ଯିବା। ତ ମୁଁ ଆସିକି ଆମ ଘରେ ପହଞ୍ଚିଗଲି। ଦେଖିବା ଆମ ଗଜପତି କ'ଣ କରୁଛନ୍ତି। ସେ ରେଡ଼ି ନ ହୋଇଥିବେ, ଗୋଟେ ଫୁଙ୍କା ମାରିଦେବି ମୁହଁଟାକୁ ଆଉ ଫଟେଇ ଦେବି ତାର। ରୁହ। ଦେଖ ଦେଖ, ସେ କ'ଣ କହୁଛି ଏଠି ଦେଖ।
ବ୍ଲଗ ବନଉଛି ମୋ ଭାଇ।
କ'ଣ କହିବି ଆକୁ ଆଉ? ମାନେ କହିଲା ମୁଁ 10 ମିନିଟରେ।
ରେଡି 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 ରେଡି, ଏବେ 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 ଭାଇ,
ଚୁପ।
ଏବେ ଏବେ ଏବେ।
କହିଲା ମାନେ ମୁଁ ଗାଧେଇ ନଥିଲି, ଗାଧେଇକି ଆସିଲି, କିନ୍ତୁ ଏ କହିଲା 10 ମିନିଟରେ ମୁଁ ବାହାରୁଛି। ମୁଁ 20 ମିନିଟ ଲେଟ୍ କଲିଣି, କିନ୍ତୁ ଚୁରୁ ମୁହଁ ବାହାରିନି।
ଏବେ ଦେଖ, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଅଛି।
କିଏ ଅଛି?
ବ୍ଲଗରେ ଟିକେ ଆସିବେ ସ୍ପେଶାଲ ଲୋକ।
ଏଇଟା ଟିକି ପିଲାଟା କିଏ ଗୋଟେ ଆସୁଛି।
ଆମ କୁନି ପିଲାଟା।
କୁନି ପିଲାଟା। ତ ସାଙ୍ଗମାନେ, ଏବେ ଆମେ ବାହାରି ଯିବୁ। ଆପଣମାନେ ବି ଲାଷ୍ଟ ଟାଇମ୍ ୱାଚ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ ବ୍ଲଗ୍ଟା।
ଖୋଳ ତାଳ ପକେଇ।
କେରକେରା ଲାଗିବ। ତ ସାଙ୍ଗମାନେ, ଆମ ଗଜପତି ଏବେ ରେଡ଼ି ହେଇଯାଇଛନ୍ତି। କ'ଣ କରୁଛ ଗଜପତି?
ତାହେଲେ ଟିକେ କଥା ଅଛି ସ୍ପେଶାଲ ଲୋକଙ୍କ ସହିତ, ମାନେ
ସ୍ପେଶାଲ ଲୋକଟା ସିକ୍ରେଟ ଥାଉ ଟିକେ ନାଇଁ କି? ତ ତାହେଲେ ଏବେ ଆମେ ବାହାରି ଯିବୁ। ସେ ରେଡ଼ି ହେଇଗଲା ଫାଇନାଲି ଗୋଟେ ଅଧଘଣ୍ଟାଟେ ପରେ, ପରଫ୍ୟୁମ୍ ଫରଫ୍ୟୁମ୍ ମାରିକି। କିନ୍ତୁ ଆମେ ତ ସିମ୍ପଲ ଲୋକ।
ହଁ।
ଏ ଦେଖେ, ମତେ କିଏ କେବେ ଷ୍ଟାଇଲ୍ ମାରିବା ଜାଣିଛ କୋଉଠି ବି? ଆମ ଗଜପତି ପୁରା ଷ୍ଟାଇଲ୍ ମାରୁଛି। ଏ ମୋ ଗାଡ଼ି କାଇଁ? ଓ, ସେପଟେ ଅଛି। ତାହେଲେ ଚାଲ, ଏବେ ବାହାରି ଯିବା।
ରହିଗଲି ଆସି ଯେବେ ତୋ ସହରେ, ହଜିଗଲା ମନ କାହିଁ ତୋ ପାଖରେ, ତୁ ମତେ ଚାହିଁ ଦେଇକି ଲୁଚି ଯାଉ କାହିଁ।
ତ ସାଙ୍ଗମାନେ, ଆମେ ଆସିକି ଏବେ ପୁରୁଷୋତ୍ତମପୁରରେ ପହଞ୍ଚି ଯାଇଛୁ। ଏଠି କଦଳୀ ଧରିଛୁ, କାହିଁକି ଜାଣିଛନ୍ତି ନା? କାରଣ ଆମେ ତାରାତାରିଣୀ ଏବେ ଯିବା। ସେଠାରେ ବହୁତ ଗୁଡ଼ାଏ ମାଙ୍କଡ଼ ଅଛନ୍ତି, ତ ସେମାନଙ୍କ ପାଇଁ ଟିକେ କଦଳୀ ଫଦଳୀ ଧରିକି ଯିବା। ଭଲ ଲାଗିବ ଦେବା ପାଇଁ, ଖୁସି ଲାଗିବ ଗୋଟେ। ନା, ଏତିକି ଧରିନି, ଆଉ ଟିକେ ଅଧିକ ଧରିବା। ତ ସାଙ୍ଗମାନେ, ଆମେ ଏବେ କଦଳୀ ଏତିକି ଧରିଲୁ। ଟିକେ ୱେଷ୍ଟ ଅଛି କଦଳୀ ଯାହା, କିନ୍ତୁ ଚଳିବ, କାରଣ ମାନେ ଟିକେ ଟିକେ ବ୍ଲାକ୍ ପଡ଼ିଯାଇଛି ଚୋପା ଯାହା, କିନ୍ତୁ ଚଳିବ, ମାଙ୍କଡ଼ ମାନେ ଖାଇବେ ନା।
ବ୍ଲାକ୍ ହେଇଯାଇଛି। ଭଲ କଦଳୀ ଗୁଡାକ।
ନା, ଏଗୁଡ଼ାକ ବି ଭଲ ଯାହା ହିଁ, ଦେଖନ୍ତୁ ବଢ଼ିଆ ଲାଗୁଛି। ଚାଲ, ଏବେ ଯିବା ଡାଇରେକ୍ଟ ମା ତାରାତାରିଣୀ ମନ୍ଦିରକୁ ଯିବା। Let's go. ତ ସାଙ୍ଗମାନେ, ଆମେ କୋଳି ବି କିଛି ଟିକେ ଧରିଲୁ, ତାପରେ କଦଳୀ ବି ଧରିଛୁ, କୋଳି ବି ଧରିଛୁ। ତ ମାଙ୍କଡ଼ ତ ଖାଇବେ ନା। କଣ କରିବୁ? ମାଙ୍କଡ଼ ଖାଇବା ପୂର୍ବରୁ ଏ ମାଙ୍କଡ଼ଟା ଆଗରେ ଖାଇଦବ, ମୁଁ ଜାଣିଛି। ନେବେ ନା? ଚାଲ ଯିବା। ତ ଫାଇନାଲି ସାଙ୍ଗମାନେ, ଆମେ ଆସିଗଲୁ ମା ତାରିଣୀ ଦେଖିବାକୁ। ଏଇଟା ହଉଛି ତା ଗେଟ୍ ଗଲା, ମାନେ ଯୋଉଟା କି ବସ୍ରେ ଯିବାକୁ ପଡୁଛି ସେଟା ଗେଟ୍, କିନ୍ତୁ ଫ୍ରଣ୍ଟ ଗେଟ୍ରେ ଆମେ ଯିବା। ଲୋକେସନଟା ଦେଖନ୍ତୁ ଖାଲି କେମିତି ଲାଗୁଛି।
ଗୋଟେ ଜିନିଷ।
ଫିଲ୍ ହଉଛି ଭଲ।
ନା, ଫିଲ୍ଡ ଗୋଟେ
ଶିହରଣ ଖେଳି ଯାଉଛି।
ନା, ଗୋଟେ
ଦେହ ସାରା ଶିହରଣ ଖେଳି ଯାଉଛି।
ଇଚ୍ଛା ଆସୁଛି।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମା ତାରାତାରିଣୀଙ୍କ ପୀଠରେ। ଏଇଟା ହେଉଛି ତାର ମେନ୍ ଗେଟ୍। ଉପରକୁ ଯିବାକୁ ହେଲେ ସିଡ଼ି ରାସ୍ତାରେ।
ତ ବନ୍ଦ ଫାଷ୍ଟ ସଟ୍ଟା ନେଇ।
ହଁ, ନେଇଯିବ।
ଆଜ୍ଞା, ରହିଯାଅ, ଏବେ ନାହିଁ, ଏବେ ନାହିଁ।
କହିଲି ନା ତମେ ଝିକି ଦବ ବୋଲି ସିଏ।
ଆମର ଏକ୍ସପିରିଏନ୍ସ ବାଲା ଦେଇଦା।
ଏ ଭାଇ ରେ, ତୁ ମୁଁ ଜାଣିଛି ତୁ ମତେ ମାଡ଼ ଖୋଇଦବୁ, ମୁଁ ଜାଣିଛି ତୁ ମତେ ମାଡ଼ ଖୋଇବ ଲାଗି।
ସାଙ୍ଗମାନେ, ଦେଖନ୍ତୁ, ଏବେଠୁ ହିଁ ଷ୍ଟାର୍ଟ ହେଇଗଲାଣି। ଆମର ମାଙ୍କଡ଼ ମାନେ ଖାଲି ହଇରାଣ କରୁଛନ୍ତି ନାଇଁ କ'ଣ? ତ ଅଭି ଆମର ରାସ୍ତାରୁ ମିଶିଲେ।
ମାଡ଼ ଖୋଇଲ ଧରି ଆଇଛୁ ହେଲା।
ମୋବାଇଲ ରଖ, ପରେ କଥା, ଆଗେ ସର୍ଟ ମାର।
ଏଇ ମୋବାଇଲରେ କାହିଁକି ଭିଡ଼ିଓ ବନା ହବ।
ତ ଆମର ରିଲ୍ସ କରିବାର କାର୍ଯ୍ୟକ୍ରମ କିଛି ଅଛି, ତ ଆମେ ଏଠି ଏବେ ରିଲ୍ସଟା ବନେଇବା, ତାପରେ କ'ଣ କରିବା ଯାଇକି। ତ ସାଙ୍ଗମାନେ, ବହୁତ ଖରା ଜୋରସେ ବି ହେଉଛି। ଆମେ ଗାଡ଼ି ପାର୍କିଂ କରୁଛୁ ଏଇଠି, ଆମ ଗଜପତି ସେଇଟା ଅଛି ଦେଖନ୍ତୁ। ତ ଏଇଟା ହେଉଛି ଆମ ଟିକେଟ୍ କାଉଣ୍ଟର। ଉପରକୁ ଯିବାକୁ ହେଲେ 30 ଟଙ୍କା ଟିକେଟ୍ ଆମକୁ କାଟିବାକୁ ପଡ଼ିବ।
ତିନିଟା ଟିକେଟ୍
ଆମେ ଏବେ ତିନିଟା ଟିକେଟ୍ ନେଇକି ଉପରକୁ ଯିବୁ। ତ ଟିକେଟ୍ ଏବେ ହେଇଗଲା, ଆମେ ଟିକେଟ୍ କାଟିଦେଲୁ।
ଆଉ ଉପରକୁ ଯିବୁ।
ଉପରକୁ?
ଏନ୍ଜୟ କରୁ।
ଉପରକୁ?
ଏ ଉପରକୁ ବା।
ଓ ସରି, ପାହାଡ଼ ଉପରକୁ।
ମାନେ
ଏ ବାପରେ, କେତେ ବଢିଆ ସ୍କାଇଟା ଦେଖାଯାଉଛି ଦେଖେ।
ନବେ କଳେବର ମାନେ ନବେ ମାନେ ମନ୍ଦିର ନବେ କଳେବର ଯାହା ହେଲା ଠାରୁ ମୁଁ ଆସୁନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍।
ଏଇଟା ବି ମୋର ଫାର୍ଷ୍ଟ ଟାଇମ୍।
ପ୍ରାୟ ଆଗେ ମାନେ ସେ କହିଲା ଯୋଉ କଣ ମାଙ୍କ ଡୋରି, ଏପଟେ ଟାଇମ୍ ରେଗୁଲାର ସେ କହିଲା ହପ୍ତାରେ 2 ଥର ଯିବା ଆସିବା, କିନ୍ତୁ କେବେ ହେଲେ ଉପରକୁ ଯାଇପାରୁନଥିଲି।
ଦୀର୍ଘ 3 ବର୍ଷ ପରେ ମୁଁ ଆସୁଛି। ଏଇ ଯୋଉ ରାସ୍ତା ଦେଖୁନ କି, ଏଇ ରାସ୍ତାରେ ଆମେ ମାନେ
ଏବେ 2 ଦିନ ତଳେ ଆଇଥିଲୁ।
ପର ମାନେ ମନ୍ଥରେ ଆମେ କିଛି ନହେଲେ ଗୋଟେ 10 ଥର ଏଇ ରାସ୍ତାରେ ଯାଉଥିବୁ ଯୋଉ ଦେଖାଯାଉଛି।
10 ଥର।
କିନ୍ତୁ ଏଇ ମନ୍ଦିର ଉପରକୁ ମା ତାରିଣୀଙ୍କ ଡୋରି ଲାଗିନଥିଲା, କିନ୍ତୁ ଲାଗୁଛି ଆଜି ଡୋରି ଲାଗିଗଲାଣି।
ଯାଇଛୁ, କିନ୍ତୁ ଆଗେ ଯାଇଥିଲୁ ଏବେ।
ବହୁତ ଦିନ ତଳେ ଯାଇଥିଲୁ,
ବହୁତ ଦିନ ତଳେ ଯାଇଥିଲୁ, କିନ୍ତୁ ଏବେ ଯାଇନୁ।
ମୋର ପ୍ରାୟ 3 ବର୍ଷ ହେଇଗଲା, ତୋର?
ନାଇଁ, ମୋର 3 ବର୍ଷ ନୁହଁ, ହେଇଯିବ 1.5 ବର୍ଷ 2 ବର୍ଷ ଖଣ୍ଡେ ହେଇଯିବ, ମାନେ ପ୍ରାୟ ଉପରୁ ନ ଯିବାର, ମାନେ ଯୋଉ ନୂଆ ନବେ କଳେବର ହେଲା।
ଭାଇ, ମୁଁ 2 ବର୍ଷ ଭିତରେ ମୁଁ ଯାଇଥିବି 20-25 ଥର ଯାଇଛି।
ଏ
ତମ ଭାଇଙ୍କର ଘର ହଉଛି ଆକ୍ଚୁଆଲି
ମାନେ ଯୋଉ ନଦୀ ନୁହଁ କି?
ହେଲେ ମୁଁ ଆସିପାରୁନି।
ମାନେ ଭାଇଙ୍କର ଘର ଏଠୁ ଗୋଟେ ହାଫ କିଲୋମିଟର।
କାହିଁକି ନା ହାଫ କିଲୋମିଟର ହବ, କିନ୍ତୁ ପାଖରେ ଆଜ୍ଞା।
ହାଫ ହବନି।
କିନ୍ତୁ ତାପରେ ବି ମୁଁ ବେଶୀ ଆସେନି, କମ ଆସେ।
ନଦୀ ତଳେ।
କିନ୍ତୁ ଭାଇ ଆସିକି କହିଲେ ତ ଯିବା ବୋଲିକି, ମୁଁ କହିଲି ହଉ ଚାଲ ବୁଲି ବାଲିକି ଆସିବା।
ଉପରେ ଦୀପ ଫିପ ମିଳୁଛି ନା?
ସବୁ ମିଳୁଛି।
ସବୁ କିଣି ଦେଇଛି, ମୁଁ କିଣି ଦେଇଛି। ତ ଏଇ ଯୋଉ କଦଳୀ, କୋଳି ଫୋଳି ଏସବୁ ଅଛି, ଏସବୁ ମାଙ୍କଡକୁ ଦେବା, ଉପରକୁ ଯାଇକି ଦେବା।
କିଛି
ଖୁସି ଲାଗୁଛି, ଭାଇଙ୍କୁ ଆମେ ଫାଷ୍ଟ କଲ୍ଟା ମାରିଲୁ ଯେତେବେଳେ ଆମେ ପ୍ରାୟ 2 ଥର ଆସିଲୁ, ଭାଇ ଏତେ କାମ ଥାଏ, ତାଙ୍କ ଘର କାମ ଚାଲିଛି, କିନ୍ତୁ ଆମ ପାଇଁ ଟାଇମ୍ ଭଲ।
ଆମ ପାଇଁ ଟାଇମ୍ କାଢିବାକୁ ପଡ଼ିବ ଭାଇ।
ତ ଭାଇମାନେ, ଏଇ ଯୋଉ ପାହାଡ଼ ଦେଖୁଛନ୍ତି ନା, ଆର ଜଷ୍ଟ ତଳେ ସବୁ ପାର୍ଟି ଫାର୍ଟି ପୁରା ଚାଲେ। ପାହାଡ଼ର ଚାରି ସାଇଡରେ ପାର୍ଟି ଚାଲେ। ଦେଖନ୍ତୁ, ଏପଟେ ବି ଲୋକମାନେ ଅଛନ୍ତି।
ମାଙ୍କଡ଼ ଦେଇ।
ମାଙ୍କଡ଼ଟା ଦେଇବୁ କି ତୁ ତତେ ଧରି ପଳେଇ ସେ ମାଙ୍କଡ଼ କିଏ ଜାଣିଛି? ମାଙ୍କଡ଼ ତ ପାଖକୁ ଆସିବେନି ରେ, କହି ଏଇଟା ଆମ ପ୍ରଜାତି ଲୋକଟା କ'ଣ ଆମ ପାଖକୁ ଆସିଛି। ଆମ ବସ୍ ଏବେ ଏଇ ଉପରୁ ଏପଟକୁ ଆସିଗଲା। ସେଠି ସବୁ ଅନଲୋଡ଼ିଂ କରିବ, ମାନେ ସବୁ ଲୋକ ଓହ୍ଲିବେ, ତାପରେ ଏଇଠି ଆମେ ସବୁ ପ୍ରଡକ୍ଟ ଗୁଡାକ ଲୋଡ ହବ। ଆଉ
ଏଇଠି ଆସ।
ଏ ଆସ, ଏଇଠି ଆସ, ଚାଲ ଆସ।
ତିନି ଜଣ, ତିନି ଜଣ।
3-4 ଜଣ ଭୟ ହବ।
ଫାଇନାଲି ଆମେ ବସ୍ରେ ବସି ଯାଇଛୁ ସମସ୍ତେ। ଆମ ସାଥିରେ ବି ବହୁତ ପାସେଞ୍ଜର ବସିଛନ୍ତି, ଖାଲି ଆମେ ନୁହଁ। ଖାଲି ବୋତଲ ହବ।
ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ତୁ ମୋର ଲାଗିଲୁ, ତୁ ମୋର ଫେରିଲାନି ତୋ ଆଖିରୁ ଯେବେ ମୋ ନଜର, ତୁ ମୋର ଲାଗିଲୁ, ତୁ ମୋର।
ଏ ଡବଲ ବସ୍।
ଯେବେ ଆସେ ପାଇଁ ମୋ ଅନୁମତି ସେବେଠାରୁ ଲାଗିଲୁ ତୁ ନିଜଠୁ ବି ନିଜର।
ପ୍ଲାଟଫର୍ମ ବନା
ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର, ତୁ ମୋର ଲାଗିଲୁ, ତୁ ମୋର, ତୁ ମୋର ଲାଗିଲୁ, ତୁ ମୋର। ମୋ ଠାରୁ ମିଶି ମିଶି ତୋ କଥାରେ ହଜିଯାଏ ରେ ମୁଁ,
ଫାଇନାଲି ଉପରକୁ ଆଗରୁ ଦେଖ, ଟୁରିଷ୍ଟ ମାନେ ଆସିକି। Oh my God, what a beautiful place, yaar.
ପଇସା ପଇସା ପଇସା।
ପଇସା ସରିଗଲା, ହାଫ ପଇସା ସରିଗଲା ଆମର।
ଅଭୟ, ବ୍ୟାଗଟା ଧରିକି ଆସ।
Let's go.
Oh my God!
ଅଭି ଭାଇ ବର୍ତ୍ତମାନ ଭିତରେ ଅଛନ୍ତି, ଆହୁରି ଆସିନାହାନ୍ତି।
ଅଭୟ ଭାଇକି ଛାଡୁନାହାନ୍ତି ସେମାନେ। ତ ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ମା ତାରାତାରିଣୀଙ୍କ ପୀଠରେ। ଦେଖନ୍ତୁ, ୱାଓ, କେତେ ବଢିଆ ଲାଗୁଛି ବିକାଶ।
ଅଲଗା ପ୍ରକାର ଜିଲ୍ ଗୋଟେ ଫିଲ୍ ହଉଛି।
ଭାଇ, ଛାତି ଖାଲି ଧକ ଧକ ହଉଛି। ବିକାଶ, ଦେଖ, ଛାତିଟା ମାନେ କେତେ ହାର୍ଟ ବିଟ୍ ଟା ଜୋରରେ ଅଛି।
କାହିଁକିନା ଭାଇ, ତଳେ ଥିଲୁ, ଉପରୁ ଆଇଛୁ।
ହଁ, ତଳେ ଥିଲେ କଣ ଚାଲି ଚାଲି ଆସିଲି ନା କଣ? ମାଙ୍କ ପୀଠକୁ ଦେଖିକି ମାନେ ଏତେ ହାର୍ଟ ବିଟ୍ ଟା ବଢୁଛି। ଦେଖନ୍ତୁ, ସେ ଭିଡ ଅଛନ୍ତି ସେଠାରେ। ଦେଖନ୍ତୁ, ମାଙ୍କୁ ଦେଖିବାକୁ ଆସିଥିଲେ। ବହୁତ ଏଠାରେ ଗହଳି ବି ଅଛି। ବହୁତ ଦୂର ଦୂରାନ୍ତରୁ ମାନେ ଆସୁଛନ୍ତି ସମସ୍ତେ ଭକ୍ତମାନେ। ତ ଆମେ ବି ଗୋଟେ ଭକ୍ତ। ୱାଓ!
ଭାଇ, ଭିତରେ କିଏ ଚପଲ ପିନ୍ଧିକି ବୁଲୁନାହାନ୍ତି।
ଆମେ ଆଜ୍ଞା କୁଳାଙ୍ଗାର ଗୁଡାକ ବୁଲୁଛନ୍ତି।
ମାନେ ଜିନିଷଟା ଏତେ
ଏବେ ନାକି ଏବେ ଗଭର୍ଣ୍ଣମେଣ୍ଟ ନେଲାରୁ ସବୁ ଡେଭଲପମେଣ୍ଟ କରିଦେଲାଣି, ବୁଝିଲ ନା?
ପୁରା ମାନେ ଏତେ ଡେଭଲପମେଣ୍ଟ ହେଇଛି
ଆଗେ ମୁଁ ପିଲା
ୱାଓ, କେତେ
ତାରାତାରିଣୀ ମନ୍ଦିର।
ନାଇଁ, ଆମ
ବଢିଆ ପ୍ଲେସଟା ଲାଗୁଛି ଦେଖନ୍ତୁ। କାରୁକାର୍ଯ୍ୟ ପୁରା କେରକେରା ହେଇଛି। ଆମର ଗଞ୍ଜାମ ଭାଷା କେରକେରା, ଯୋଉଟା କି ବହୁତ ବଢିଆ ଲାଗୁଛି ଆମର ମାଙ୍କ ମନ୍ଦିର। ସମସ୍ତେ ମାନେ କିଏ ରିଲ୍ସ ବନେଇବାରେ, କିଏ ଭିଡିଓ ସୁଟ୍ କରିବାରେ, କିଏ ଫଟୋ ଉଠେଇବାରେ, ଯାହା କାମରେ ଯିଏ ସବୁ ବ୍ୟସ୍ତ ଅଛନ୍ତି।
କିଏ କୋଉଥିରେ ବିଜି।
ଆଉ ଆମେ ବ୍ଲଗିଂରେ ବିଜି ଅଛୁ ଏଜ୍ ଏ ବ୍ଲଗର। ଦେଖନ୍ତୁ, ସେଇଠି ବି କିଛି ରିଲ୍ସ ଚାଲିଛି।
ସେ ଉପରକୁ ଯିବା ତମ ନେଇଛି ହେଲା।
ସେ ଉପରକୁ ଆଉ ଗୋଟେ ବଢିଆ ଜାଗାଟା ଅଛି। ସେ ଉପରେ ଗଲା ପରେ ଆପଣମାନଙ୍କୁ ବହୁତ ବଢିଆ ଲାଗିବ। ଚାଲନ୍ତୁ ଦେଖିବା।
ରାଗି ଯାଉଛି।
ତ ଏଇଟା ହଉଛି ସେଇ ଗଛ ଯୋଉଟା କି ସମସ୍ତେ ବାନ୍ଧ, ମାନେ କଣ ସେଟା ବାନ୍ଧନ୍ତି ମୁଁ ଜାଣିନି, କପଡ଼ା ଗୁଡାକ ଯୋଉ ବାନ୍ଧନ୍ତି। ତ ଏଇଟା ହଉଛି ମାଙ୍କ ଫ୍ରଣ୍ଟ ଗେଟ୍। ଏଇପଟକୁ ଯିବା, ଦେଖିବେ ନଦୀଟା ମାନେ ଏତେ ବ୍ୟୁଟିଫୁଲ ଲାଗିବ ନଦୀଟା, କଣ ଆପଣ କହିବେ। ଆଉ ଆମେ ଆଣିଥିବା ସାମାନକୁ ଏବେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବୁ। ତ ଆପଣମାନେ ଖାଇବାକୁ ଯଦି ଇଚ୍ଛା ଅଛନ୍ତି ତାହେଲେ ଆସନ୍ତୁ।
ଫାଷ୍ଟ ମନ୍ଦିରରେ ଦୀପ ଲଗେଇ ଆସିଲା
ଆପଣମାନେ ଇଚ୍ଛୁକ ଅଛନ୍ତି କି? ଆସନ୍ତୁ, ଆସନ୍ତୁ। ଦେଖନ୍ତୁ, ଏଠାରେ ବହୁତ ମାନେ ଭକ୍ତମାନେ ଅଛନ୍ତି, ବହୁତ ଦୂରରୁ ଦୂରରୁ ଆସିଛନ୍ତି। ସେମାନେ ଫଟୋ ସୁଟ୍ କରୁଥିଲେ, ବହୁତ ହଲ୍ଲା ଝୁଲା କରୁଥିଲେ ପ୍ରାୟ। ତ ଏବେ ଆମେ ମାଙ୍କଡ଼ମାନଙ୍କୁ ଧରିକି ଟିକେ ହଲ୍ଲା ଝୁଲା କରିବା ଯିବା। ଚାଲ, ଫାଷ୍ଟ ମାଙ୍କଡ଼ମାନଙ୍କୁ ଏରା ସବୁ ବାଣ୍ଟିବା ଯିବା, ଚାଲ।
କାଇଁ?
ମାଦୁଲି।
ତ ସାଙ୍ଗମାନେ, ଏବେ ଆମେ ଯାହା କଦଳୀ ଫଦଳୀ ସବୁ କୋଳି ଫୋଳି ସବୁ ଆଣିଛୁ, ଆମେ ମାଙ୍କଡ଼ମାନଙ୍କୁ ନେଇକି ଦେବୁ। ତାହେଲେ ଆପଣମାନେ ବି ଆମ ସାଥିରେ ରୁହନ୍ତୁ। ଦେଖନ୍ତୁ ଆଉ ମାଙ୍କଡ଼ମାନେ କେମିତି ମଜା ଏନ୍ଜୟ କରୁଛନ୍ତି। ଆସନ୍ତୁ, ଆସନ୍ତୁ, ଆସନ୍ତୁ ଭାଇମାନେ।
ଦିଅ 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 ଦିଅ, ଆଇଲାଣି, ଦିଅ। ସବୁ ନାହିଁ, ସବୁ ନାହିଁ, ସବୁ ନାହିଁ।
ଆସ, ପାଖକୁ ଆସୁନ।
ମୁଁ ଯିଆରି କିଛି ଅସୁବିଧା ନାହିଁ।
ମୋବାଇଲ ବାଡ଼ ଦେ। ବେଗଟା ଧର, ବେଗଟା ଧର, ବେଗଟା ଝାମ୍ପି ହଇରାଣି।
ଦିଅ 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 ଦିଅ। ନା ନା ନା, ଗୋଟେ ଗୋଟେ ଦିଅ, ଗୋଟେ ଦିଅ, ଗୋଟେ ଦିଅ, ଗୋଟେ ଦିଅ, ଗୋଟେ ଦିଅ।
ସବୁ ଯାକ ଖାଲି
ଦିଅ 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 ଦିଅ। ତମେ ଦେଇପାରୁନ କି? ଆଣ ଆଣ କାଇଁ।
ହଁ, ସେଥିରୁ ନେଇଯା, ଧର।
ନିଅ।
ହଁ, ନେ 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 ନେ। ହାତରେ ଦିଅ ବା।
ଏ ସେ ଡରୁଛନ୍ତି ବା।
କିଛି ସେ କଣ ଏଇଟା ଦେ, ସେ କଣ ଏଇଟା ସେ କଣ ମତେ ଏଇଟା ଦେ।
ତ ସାଙ୍ଗମାନେ, ଏବେ ଆମେ ଅଭି ଭାଇ କିଛି ଟ୍ରାଏ କରିବେ। ଅଭି ଭାଇଙ୍କ ହାତକୁ କିଛି ନେବେ ଯଦି ନିଅନ୍ତୁ। କାହାକୁ କାହାକୁ ପଚାରିବା କି କେହି କେହି କୋଉ ଜାଗାରୁ ଆସିଛନ୍ତି ସବୁ। ଭାଇ ଗୋଟେ ଫଟୋ ସୁଟ୍ କରୁଛନ୍ତି। ଭାଇ, କୋଉଠୁ ଆସିଛ?
ମୟୂରଭଞ୍ଜ।
ମୟୂରଭଞ୍ଜ। ୱାଓ, ମାନେ ଆମେ ଏଇଠି 2-3 କିଲୋମିଟରରୁ ଆସିପାରୁନୁ, ଭାଇ ଆମର ମୟୂରଭଞ୍ଜରୁ ଆସିଛନ୍ତି। ଦିଅ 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 ଦିଅ।
ୱାଓ, ଏଠି ସେଇଠି ଅଛନ୍ତି, ଦେଖାଯାଉନି ସେମାନଙ୍କୁ।
ଆରେ ନେବେନି, ଦେଖାଯାଉନି
ଦେଖ, ନେଇଗଲେ ତ। ତମ ନାଁ କ'ଣ ଟିକେ କହିବ କି? ତମର ଗୋଟେ ବାଇଟ୍ ଦବ, ତମ ଗୋଟେ ବାଇଟ୍ ଦବ କି?
ଏ ଇଆଡ଼େ ଇଆଡ଼େ, ଏ ବାଇଟ୍ ନେ, ବାଇଟ୍ ନେ, ଇଆଡ଼େ ବାଇଟ୍ ନେ, ଏ ବାଇଟ୍ ନେ, ବାଇଟ୍ ନେ, ବାଇଟ୍ ନେ, ଆସିବ
ହେଠି ଏଇ ମାଙ୍କଡ଼ଟାକୁ ଗୋଟେ ଗଡ଼େଇ ଦିଅ, ସେ ଆସିପାରୁନି ପାଖକୁ। ମତେ ଟିକେ ଦେଇଦି, ମତେ ଟିକେ ଦେଇଦି। ଏଇଟା ମାନେ କିଏ ଭାବୁଛି ଖରାପ କି କ'ଣ?
ଭଲ କୋଳି ଆଣିଛୁ ବା, ଖରାପ କୋଳି ନାହିଁ।
ଦେଖନ୍ତୁ ଜିନିଷ, ଆକ୍ଚୁଆଲି କ୍ୱାଲିଟି ଜିନିଷ, ତାର କିଛି Compromise, no compromise.
କ୍ୱାଲିଟି ଜିନିଷ ଆମେ ବି ଖାଇକି ଦେଖାଇ ଦଉଛୁ।
ଦେଖ ମୋ ହାତରୁ ସେ ଆସିକି ନେବ ଏବେ।
ମୋର ଓକେ ସ୍ମାଇଲ୍।
ନା। ତ ସମସ୍ତେ ଖୁସି ଅଛନ୍ତି କି ପିଲାମାନେ? ତ ଭାଇ, ଯଦି ଏମିତିକା କିଛି ଜାଗାକୁ ଆସୁଛନ୍ତି ଆପଣମାନେ, ତାହେଲେ କିଛି ବି ଆପଣଙ୍କ କ୍ଷମ ଯାହା ଅଛି, ଆପଣମାନେ କିଛି କିଛି ଆଣିକି ଦିଅନ୍ତୁ ଏମାନଙ୍କୁ, କାରଣ ସେମାନେ ପାହାଡ଼ ଉପରେ ରହୁଛନ୍ତି, ସବୁବେଳେ ସେମାନଙ୍କୁ ଖାଇବାକୁ ମିଳୁଛି କି ନାହିଁ। ଯାହା ଆପଣମାନଙ୍କ ଟିକେ ଯଦି ଆସୁଛନ୍ତି ବୁଲିବାକୁ, 20, 30, 50, 60 ଯାହା ବି ଅଛି ଆଣିକି ଦିଅନ୍ତୁ। କି ଡର ବାଦରୁ। ତ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ କି ହଁ ଦେଇଦେ।
ଆଉ ଗୋଟେ ଏ ଲାଷ୍ଟ ବାଇଟ୍, ଏଇଟା ଲାଷ୍ଟ ବାଇଟ୍।
କୋଉଠି କିଏ ନେବେନି, ଡରି ଯାଉଛନ୍ତି। ମାନେ କହୁଛନ୍ତି ଆମ ବିରାଦରୀ କା ଲୋକ ହେଇ। ତ ସାଙ୍ଗମାନେ, ଆପଣମାନେ ଯଦି ଆସୁଛନ୍ତି, ଗୋଟିଏ ରିକ୍ୱେଷ୍ଟ ରଖିବି ମୋର, ଏମିତି କିଛି ଆଣନ୍ତୁ ଯେ ସେମାନେ ଖୁସି ହେଇଯିବେ। ସେମାନଙ୍କୁ ଉପରେ କିଛି ଖାଇବାକୁ ମିଳୁଥିବ କି ନାହିଁ। ଉପରେ କହୁଛି ନା, ଦେଖନ୍ତୁ କେତେ ତଳେ ଅଛୁ ଆମେ। ଦେଖ ଆମ ଗାଁ ବ୍ରିଜ ଏଇଟା। ତ ସାଙ୍ଗମାନେ, ଏବେ ଆମେ ମା ତାରାତାରିଣୀଙ୍କ ମନ୍ଦିରକୁ ଯିବୁ। ମନ୍ଦିର ଭିତରେ କ୍ୟାମେରା ଆଲାଉଡ୍ ନୁହଁ। ତ ଆମେ ଯାଇକି ମା ତାରାତାରିଣୀଙ୍କ ଦର୍ଶନ କରିକି ଆସିବୁ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମାଙ୍କ ମନ୍ଦିର ଆମେ ବୁଲାବୁଲି କଲୁ। ତ ସେ ଭିତରକୁ ମୋବାଇଲ ଆଲାଉଡ୍ ନୁହଁ। ଭିତରକୁ ମାନେ ମୋବାଇଲ ଆଲାଉଡ୍ ଅଛି, କିନ୍ତୁ କ୍ୟାମେରା ଏସବୁ କିଛି କରିପାରିବେନି। ତ ଆମ ତାରାତାରିଣୀ ମନ୍ଦିର ଭିତରେ ବୁଲୁ ବୁଲୁ ଆମକୁ ବହୁତ ଟାଇମ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ତ ଆପଣମାନେ ତ ଆସିଥିବେ ତାରାତାରିଣୀ ମନ୍ଦିର, ପ୍ରାୟ ଗଞ୍ଜାମରେ ଆମର ଅଛି, ବ୍ରହ୍ମପୁରରୁ ଗୋଟେ 30 କିଲୋମିଟର ପଡ଼ିବ ବୋଧେ। ତ ଆପଣମାନେ ଯଦି ଆସିନାହାନ୍ତି କେବେ, ତାହେଲେ ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଏଠାରେ ପରିବେଶଟା କେତେ ବଢ଼ିଆ ଅଛି ଦେଖନ୍ତୁ। ଏବେ ତ କ୍ଲାଇମେଟ୍ ବହୁତ କମ୍ ହେଇକି ଯାଇଛି, ୟା ପରେ ବି ବହୁତ ଭଲ ଲାଗୁଛି। ରାତିରେ ବି ବହୁତ ଭିଡ଼ ହୁଏ ଏଠାରେ, ବହୁତ ମାନେ ପିକନିକ୍ ସ୍ପଟ୍ ଗୋଟେ ଆମ ଓଡ଼ିଶାର। ତ ସାଙ୍ଗମାନେ, ଆମର ତାରାତାରିଣୀ ମନ୍ଦିର ଭିତରେ ହିଁ ମାଙ୍କ ଭୋଗ ଏଠାରେ ମିଳେ। ସବୁ ପ୍ରକାର ଭେରାଇଟି ସାମାନ ଏଠାରେ ଅଛି, ଆପଣମାନେ ନେଇପାରିବେ ମା ତାରିଣୀଙ୍କ ଭୋଗ। ଆପଣମାନେ ଟେଷ୍ଟ କରିବାକୁ ଚାହୁଁଛନ୍ତି କି? ତାହେଲେ ନିଶ୍ଚୟ ଆସନ୍ତୁ। ଆମ ପୁରୁଷୋତ୍ତମପୁର ପାଖରେ ହିଁ ମନ୍ଦିରଟା ଅଛି। ଯଦି ବାହାରୁ ଆପଣମାନେ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ କହିଦେଉଛି ଯେ ବ୍ରହ୍ମପୁରରୁ 30 କିଲୋମିଟର ଭିତରେ ହିଁ ପଡ଼ିବ। ଆପଣମାନେ ଆସିକି ବୁଲିକି ଯାଆନ୍ତୁ ନା କ'ଣ ଭାଇ? ତ ସାଙ୍ଗମାନେ, ବସ୍ ଲାଗିଛି, ଚାଲ ଜଲ୍ଦି ଯିବା ଆମେ।
ଟାଇମ୍ ହେଲାଣି, ଆମର ପ୍ରୋବ୍ଲେମ ଅଛି।
ବସ୍କୁ ଧରିଦେଲେ ଆମେ ନେଇକି, ଗୋଡ଼େଇ ଗୋଡ଼େଇ ଧରିବାକୁ ପଡ଼ିଲା ବସ୍କୁ। ତ ସମସ୍ତେ ଆମେ ଆସିଗଲୁ। ତ ଆମ ପଇସା ସରିଗଲା, 30 ଟଙ୍କା ଯୋଉ ଆମେ ଟିକେଟ୍ କାଟିଥିଲୁ। ଜୟ ଗୁରୁ। ତ ଚାଲ, ଆମ ବାଇକ୍ ତ ଏଇଠି ଅଛି, ଆମେ ଏପଟେ ହିଁ ପଳେଇବା। ତ ସାଙ୍ଗମାନେ, ଆପଣ ଯଦି ଆପଣଙ୍କ ପର୍ସନାଲ ଗାଡ଼ି, ଭ୍ୟାନ୍ କିଛି ଆଣୁଛନ୍ତି ଏମିତି, କିନ୍ତୁ ଉପରକୁ ଆଲାଉଡ୍ ହବନି, ଆପଣ ସେଇ ବସ୍ରେ ହିଁ ଯିବାକୁ ପଡ଼ିବ। ଦେନ୍ ଆପଣମାନେ ବସ୍ରେ ହିଁ ଯିବେ, ତାଠୁ ଆଉ କିଛି ନାହିଁ। ହଁ, ଯଦି ଲିଫ୍ଟରେ ଯିବାକୁ ଚାହୁଁଛନ୍ତି, ଲିଫ୍ଟରେ ବି ଅଛି, ସିଡ଼ିରେ ବି ଆପଣମାନେ ଯାଇପାରିବେ। ତ ଆମେ ଏବେ ବସ୍ରେ ଯାଇଥିଲୁ ନା, ଇଭିନିଂ ହେଇଗଲାଣି। ପରିବେଶଟା ଭଲ ଲାଗୁଛି ନା ଦେଖନ୍ତୁ।
ହେଲା ହେଲା ବେଶୀ।
ଭାଇ, କ'ଣ ମାନେ କ'ଣ ଏତେ ଡରିଗଲ ନା କ'ଣ? ଟେନସନ୍ କରୁଛ?
ମାନେ କଥା କଣ କି, ତାଙ୍କେ ପିକନିକ ଟୁରରେ ଆଇଥିଲେ ଭଦ୍ରକରୁ ଗଞ୍ଜାମ ତାରାତାରିଣୀ, ବୁଝିଲେ କି ନାହିଁ? ତାଙ୍କେ ଭଦ୍ରକରୁ ମାନେ ତାଙ୍କ ରହି ଯାଇଥିଲେ ପିକନିକ ଟୁର, ଗାଡି ଛାଡି ଦେଇଛି ଗୋଟେ 3 କିଲୋମିଟର ଖଣ୍ଡେ ଗାଡି ଆଗକୁ ଯାଇଛି।
ଭଦ୍ରକରୁ ଆସିଛନ୍ତି ଭାଇ ଆପଣ? ତ ଭଦ୍ରକର ଭାଇ ଜଣେ ଆମର ଆସିଥିଲେ, ସେ ରହି ଯାଇଥିଲେ, ତାଙ୍କ ବସ୍ ବହୁତ ଗୋଟେ 2-3 କିଲୋମିଟର ଆଗକୁ ପଳେଇଛି। ତ ଚାଲନ୍ତୁ, ଭାଇକୁ ଆମେ ଯାଇକି ତାଙ୍କ ରାସ୍ତାରେ ଛାଡ଼ିକି ଆସିବା।
ଆଉ ଲାଇକ୍ କରିବେ।
ଭାଇ, ଆମେ ହଉଛୁ ଗଞ୍ଜାମ ପିଲା, କାହାକୁ ଏକୁଟିଆ ଛାଡ଼ିବୁନୁ କି କାହାର ଆଖିରେ ଲୁହ ଦେଖିପାରିବୁନୁ।
ସମସ୍ତେ ଓଡ଼ିଆ ପିଲା, ଗଞ୍ଜାମ ପିଲା।
ଭାଇ, ଯଦି ଆପଣ ମାନେ ଭଦ୍ରକରୁ ଦେଖୁଛନ୍ତି ନା, ଗୋଟିଏ ସବସ୍କ୍ରାଇବ, ଲାଇକ୍ କରିଦବ, ଠିକ ଅଛି?
ଭାଇ, ରାତି ବି ଆସିକି ସନ୍ଧ୍ୟା ହେଲାଣି ଭାଇ, ରାତି ହେଲାଣି।
ଭାଇ, ରାତି କେତେ ଟାଇପର ହେଲାଣି ଦେଖନ୍ତୁ।
ସଞ୍ଜ ପୁରା ସଞ୍ଜ।
ଆମେ ଏଇଠୁ ଯିବୁ ଗୋଟେ 10 କିଲୋମିଟର, କିନ୍ତୁ ଭାଇ ଆମର ତାକୁ ଫାଷ୍ଟ ଛାଡ଼ିକି ଆମେ ଆସିବା ଭାଇ।
ଗଞ୍ଜାମ ପିଲା ମନେ ରଖିଥିବ।
ନାଇଁ ଭାଇ, ଆମେ ଓଡ଼ିଶା ପିଲା। ଓଡ଼ିଶା ପିଲା ସମସ୍ତଙ୍କୁ ସାହାଯ୍ୟ କରିବାରେ ଜାଣିଛନ୍ତି। ନାଇଁ ଭାଇ, ଆମେ ଓଡ଼ିଶା ପିଲା। ଓଡ଼ିଶା ପିଲା ସମସ୍ତଙ୍କୁ ସାହାଯ୍ୟ କରିବାରେ ଜାଣିଛନ୍ତି।
ଓଡ଼ିଆ ପିଲା।
ଓଡ଼ିଆ ପିଲା ଆମର, ଓଡ଼ିଆ ପିଲା ନୁହଁ। ନା, କିଛି ରହୁନି ଯେହେତୁ ଓଡ଼ିଆ ପିଲା, ଓଡ଼ିଶା ପିଲା ଆମେ ଜାଣିଛୁ।
ଭାଇ, ଫାଇନାଲି ପହଞ୍ଚିଗଲୁ ଭାଇକି ଛାଡ଼ିବା ପାଇଁ।
ହଉ ଭାଇ,
ଚାଲ ଚାଲ ଭାଇ, ଚାଲ ହେଲା।
ଭାଇ, ନମ୍ବରଟା ବି ଦେଖନ୍ତୁ। ଓଏ ମିଲନ ବ୍ଲଗ୍ସ, ଓଏ ମିଲନ ବ୍ଲଗ୍ସରେ ଆସିବ ଏ ଭିଡ଼ିଓଟା। ଓଏ ମିଲନ, ଓଏ ମିଲନ ବ୍ଲଗ୍ସ, ଓଏ ମିଲନ ବ୍ଲଗ୍ସ। ବାଏ, ଓଏ ମିଲନ ବ୍ଲଗ୍ସ।
ଭାଇ ବାନ୍ତି କରିଦେଲେ।
ତ ଫାଇନାଲି ଗୋଟେ ବହୁତ ଭଲ କାମ କରିଛୁ ଆମେ।
ଆମ ପାଇଁ ଗୋଟେ ଲାଇକ୍ ହଉ।
ଓଡ଼ିଆ ପିଲା ପାଇଁ ଗୋଟିଏ ଲାଇକ୍। ସମସ୍ତେ ଭଲରେ ସମସ୍ତେ ଭଲରେ ଯାଆନ୍ତୁ, ଏତିକି ମୁଁ ମା ତାରିଣୀଙ୍କୁ ପ୍ରେ କରୁଛି।
ପିଲା।